ଯୋଜନା ଏପରି ତାହା କାହା ପାଖରେ ଖବର ନାହିଁ। ନା ପୋଷ୍ଟାଲ ବିଭାଗ ନା ଜିଲ୍ଲା ପ୍ରଶାସନ, କାହା ପାଖରେ ଏହାର କୌଣସି ସୂଚନା ମିଳିନାହିଁ। କିନ୍ତୁ ଗତ କିଛି ଦେଢ଼ ମାସ ଧରି ଭଦ୍ରକର ବିଭିନ୍ନ ପୋଷ୍ଟ ଅଫିସରେ ଚାଲିଛି ବେଟି ବଚାଓ ବେଟି ପଢ଼ାଓ ଯୋଜନା ମାଧ୍ୟମରେ ଆବେଦନ କଲେ ପ୍ରତ୍ୟେକ ଝିଅଙ୍କୁ 2 ଲକ୍ଷ ଟଙ୍କା ମିଳିବ ବୋଲି ଆବେଦନ କରି ଚାଲିଛନ୍ତି ଲୋକମାନେ। ଯାହାକୁ ପଚାରିଲେ ସମସ୍ତେ କହୁଛନ୍ତି ଏ ଖବର ଆମେ ପାଖ ଲୋକଙ୍କଠୁ ଶୁଣି ଆବେଦନ କରୁଛୁ। ଏ ବେଟି ବଚାଓ ବେଟି ପଢ଼ାଓ ଯୋଜନାରେ ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ପରିବାରଙ୍କୁ 2 ଲକ୍ଷ ଟଙ୍କା ଦେବେ, ତେଣୁ ଲମ୍ବା ଧାଡ଼ି କରିଛନ୍ତି ସବୁ ପୋଷ୍ଟ ଅଫିସ ସମ୍ମୁଖରେ ଲୋକମାନେ। କିନ୍ତୁ ଏ ଯୋଜନା ସମ୍ପର୍କରେ ନା ପୋଷ୍ଟାଲ ବିଭାଗ ନା ଜିଲ୍ଲା ପ୍ରଶାସନ କାହା ପାଖରେ କୌଣସି ଖବର ନାହିଁ। ଏନେଇ ଭଦ୍ରକ ହେଡ୍ ପୋଷ୍ଟ ଅଫିସରେ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ।
ଯୋଜନା ଏପରି ଯାହାର ଖବର କାହା ପାଖରେ ନାହିଁ, କିନ୍ତୁ ଦୀର୍ଘ ଦେଢ଼ ମାସ ହେଲା ଏଥିପାଇଁ ଆବେଦନ କରୁଛନ୍ତି 20,000ରୁ ଅଧିକ ଲୋକ। ଭଦ୍ରକ ମୁଖ୍ୟ ପୋଷ୍ଟ ଅଫିସ ହେଉ କିମ୍ବା ବନ୍ତ ହେଉ କିମ୍ବା ଧାମନଗର ହେଉ, ସବୁ ଜାଗାରେ ଲୋକେ ଆପ୍ଲାଏ କରୁଛନ୍ତି। ତଥ୍ୟ ହେଉଛି ଯେ 8 ବର୍ଷରୁ 32 ବର୍ଷ ପର୍ଯ୍ୟନ୍ତ ଝିଅମାନେ ଆବେଦନ କଲେ ସେମାନଙ୍କୁ ମିଳିବ 2 ଲକ୍ଷ ଟଙ୍କା। ଆଉ ଏଥିପାଇଁ ସବୁ ପୋଷ୍ଟ ଅଫିସରେ ଗହଳି ଦେଖିବାକୁ ମିଳୁଛି। ତେବେ ଆମ ସହିତ ଅଛନ୍ତି କିଛି ଲୋକ। ତେବେ ଆପଣ ଯେଉଁ ଆପ୍ଲାଏ କରୁଛନ୍ତି, କ'ଣ ଆପ୍ଲାଏ କରୁଛନ୍ତି ଆପଣ?
ଯୋଉ ବେଟି ବଚାଓ ବେଟି ପଢ଼ାଓ।
କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦେଉଛନ୍ତି?
Passbook xerox, Aadhaar card xerox.
ଆପଣ ଖବର କୋଉଠି ପାଇଲେ?
ଏମିତି ଯୋଉ ଆମର ଯୋଉ ପଞ୍ଚାୟତ ଅଫିସ ସେଠି ଆସିଥିଲା। ତ ଆମ ପଞ୍ଚାୟତ, ଆମ ଗାଁ ପଞ୍ଚାୟତ।
ପଞ୍ଚାୟତ ଅଫିସ ଆପଣଙ୍କୁ ପାଇଲେ? ତେବେ ଦେଖନ୍ତୁ, ପୁରା ଲମ୍ବା ଧାଡ଼ି ଲାଗିଛି, ପୁରା ଧାଡ଼ି ଲାଗିଛି। ଧାଡ଼ିରେ ସବୁ ସମସ୍ତେ ଠିଆ ହେଇଛନ୍ତି ଏବଂ ସମସ୍ତଙ୍କ କହିବା କଥା ହେଉଛି ସେମାନେ ଖବର କୋଉଠି ପାଇଛନ୍ତି ତାର ସଠିକ ତଥ୍ୟ କାହା ପାଖରେ ନାହିଁ, କିନ୍ତୁ ସମସ୍ତେ ଚାହୁଁଛନ୍ତି ଯେ ସେୟାକୁ ଆବେଦନ କରିବେ ଏବଂ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ ପାଇବେ। ତେବେ ଆମ ସହିତ ଅଛନ୍ତି ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେ କ'ଣ କହୁଛନ୍ତି? ସାର୍, ଆମେ ଦେଖୁଛୁ ପ୍ରାୟ ଦେଢ଼ ମାସ ହେଲାଣି ଲୋକମାନେ ଆବେଦନ କରୁଛନ୍ତି, କିନ୍ତୁ ସମସ୍ତଙ୍କର ଗୋଟିଏ ଇଚ୍ଛା ଯେ ଆମେ ଆବେଦନ କରିବୁ ଏବଂ 2 ଲକ୍ଷ ଟଙ୍କା ପାଇବୁ। ତ ସାର୍, ଏଥିରେ ସାର୍ କେତେ ଜଣ ଆବେଦନ କରିବ ବର୍ତ୍ତମାନ ସୁଦ୍ଧା?
ନାଇଁ, ଆମ ପାଖରେ 2 ମାସ ବୁକିଂ କରିବାର ଖବର ନାହିଁ। ଏଇ ଗଲା ସପ୍ତାହରେ ବୁକିଂ କରିଛନ୍ତି ବୋଲି କିଛି ଖବର ଅଛି। କିନ୍ତୁ ଦେଖୁଛୁ ଆମେ ଆସିକି ଲୋକ ବୁକିଂ କରୁଛନ୍ତି କିନ୍ତୁ।
ସାର୍, ଅଦ୍ୟାବଧି ସାର୍ କେତେ ଜଣ ଆପ୍ଲାଏ କଲେଣି?
ନାଇଁ, ଆମେ ଗଲା 3 ଦିନ ଭିତରେ ଦିନକୁ ପାଖାପାଖି 700ରୁ 800 ଲୋକ ବୁକିଂ କରୁଛନ୍ତି।
ମାନେ ଏଇ ଯୋଉ ଘଟଣା କି ଆପଣଙ୍କ ପାଖକୁ କିଛି ତଥ୍ୟ ଆଇଲାଣି କି ଏଇଟା ଫେକ୍ କି କ'ଣ ବୋଲି?
ନାଇଁ, ପ୍ରକୃତରେ ଏମିତି କିଛି ତଥ୍ୟ ନାହିଁ। ଏଇଟା ଯାହା ଜଣାପଡ଼ୁଛି, ଏଇଟା ଆକ୍ଚୁଆଲି ଗୋଟେ ର୍ୟୁମରରେ ଚାଲିଛି। ଏମିତି ଆର ସତ୍ୟତା କିଛି ନାହିଁ। ଏମିତି ସରକାରଙ୍କ ପାଖରେ କୌଣସି ସ୍କିମ୍ ନାହିଁ ଏବଂ ଏଥିପାଇଁ ଯାହା ଦେଖାଯାଉଛି ଯେ ଗୋଟେ ସରକାର ତାଙ୍କର ଯେଉଁ Ministry of Women and Child Development, Government of India, ତାଙ୍କ ୱେବସାଇଟ୍ରେ ଗୋଟେ କ୍ଲାରିଫିକେସନ୍ ଦେଇସାରିଛନ୍ତି ଯେ ଏମିତି ତାଙ୍କର କୌଣସି ସ୍କିମ୍ ନାହିଁ।
ତେବେ ସାର୍, ଆପଣ ଏଥିନେଇ କାହାକୁ ଆପଣ ଏହା କଲେଣି କି ଜିଲ୍ଲା ପ୍ରଶାସନରେ କ'ଣ ଆୱାର କଲେଣି କି?
ନାଇଁ, କାଲି ମୋତେ ଏଡିଏମ୍ ଏ ବିଷୟରେ ପ୍ରଶ୍ନ କରିଥିଲେ। ମୁଁ ସେୟା କହିଲି ଆମ ପାଖରେ କିଛି ଖବର ନାହିଁ। ମୁଁ ବି ତାଙ୍କୁ ବି ଯୋଗାଯୋଗ କଲି, ସେ ବି କହିଲେ ତାଙ୍କ ପାଖରେ ସେମିତି କିଛି ନାହିଁ। ବର୍ତ୍ତମାନ ଯାହା ଜଣାପଡ଼ୁଛି, Ministry of Women and Child Development, Government of India ଯଦି କ୍ଲାରିଫିକେସନ୍ ତାଙ୍କୁ ୱେବସାଇଟ୍ରେ ଦେଇସାରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଏଇଟା ମିଛ। ଏମିତି କିଛି ବି ସରକାରଙ୍କ ପାଖରେ ସ୍କିମ୍ ନାହିଁ।
ତେବେ ସାର୍, ଆପଣ କ'ଣ ଭାବୁଛନ୍ତି ଏଇ ଯୋଉ ସ୍କିମ୍ ଚାଲିଛି, ପ୍ରାୟ ପାଖାପାଖି ଦେଢ଼ ମାସ ଲୋକମାନେ ଆସି ଲମ୍ବା ଲାଇନ୍ ଲଗାଉଛନ୍ତି, କ'ଣ ଭାବୁଛନ୍ତି ସ୍କିମ୍ ନେଇ?
କିନ୍ତୁ ଏଇଟା ଫଲ୍ସ, ଆମେ ଜାଣୁଛୁ ଯେ ଫଲ୍ସ। ଏଟା କିଛି ସତ୍ୟ ନାହିଁ। ସମସ୍ତେ ଭାବୁଛନ୍ତି ଯେ ସମସ୍ତ ପ୍ରଚାର ଯେତେ ଜୋର ହେଉଛି, ସେ ପ୍ରଚାର ପାଇଁ ଆଜି ଏଇଭଳି ଭିଡ଼ ହେଉଛି, ଆଉ କିଛି ନୁହେଁ।
ତେବେ ଆପଣ ଭାବୁନାହାନ୍ତି ଯୋଉ ବ୍ୟାଙ୍କ ପାସବୁକ୍ ଜେରକ୍ସ ଯାଉଛି, ଆଧାର କାର୍ଡ ଯାଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ଲୋକଙ୍କୁ କ୍ଷତି ପହଞ୍ଚିବ ବୋଲି?
ହଁ, ପହଞ୍ଚିବ। ଆଧାର କାର୍ଡ ଲିଙ୍କ ହେଇଛି, ସବୁ ଲିଙ୍କ ହେଇଛି, ସବୁ ବାହାରି ପଡ଼ିବ, କିଛି ଅସୁବିଧା ନାହିଁ।
ସମସ୍ତଙ୍କର କହିବା କଥା ହେଲା ସମ୍ପୂର୍ଣ୍ଣ ଯୋଉ ଗୁଜବ ଉଠୁଛି, ଗୁଜବ ଆଧାରରେ ସମସ୍ତେ ଆବେଦନ କରୁଛନ୍ତି। ଯଦି ଏଥିପ୍ରତି ଜିଲ୍ଲା ପ୍ରଶାସନ ଏବେଠୁ ସମ୍ପୂର୍ଣ୍ଣ ଦାୟିତ୍ୱ ନିଅନ୍ତା, ବହୁତ ଗୁଡ଼ିଏ ଲୋକମାନେ ଏଥିରୁ ବଞ୍ଚି ପାରନ୍ତେ। ସବୁଠୁ ବଡ଼ କଥା ହେଉଛି ଯେପରି ଭାବରେ ବର୍ତ୍ତମାନ ସାଇବର କ୍ରାଇମ୍ ଚାଲିଛି, ସାଇବର କ୍ରାଇମ୍ ଆଧାରରେ ପ୍ରତି ବ୍ୟାଙ୍କ ସହିତ ଆଧାର କାର୍ଡ ଲିଙ୍କ ରହୁଛି ଏବଂ ଯେଉଁମାନେ ଆବେଦନ କରୁଛନ୍ତି ସେମାନେ ଆଧାର କାର୍ଡ ଦେଉଛନ୍ତି ଏବଂ ପାସବୁକ୍ ମଧ୍ୟ ଦେଉଛନ୍ତି। ଯଦି ୟା ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ସାଇବର କ୍ରାଇମ୍ ହୁଏ, ଏଥିପାଇଁ ଦାୟୀ କିଏ ରହିବ? ଭଦ୍ରକ ମୁଖ୍ୟ ପୋଷ୍ଟ ଅଫିସରୁ ପାର୍ଥ ସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।